ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଳ ଅଞ୍ଚଳରେ ଥିବା ଚିମିନି ଇଟାଭାଟିଗୁଡ଼ିକରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାର ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶ ରାଜ୍ୟରୁ ଶହ ଶହ ଦାଦନ ଶ୍ରମିକମାନେ ଆସି କାମ କରୁଛନ୍ତି। ଏମିତିକି ସେମାନେ ଗତ 6 ମାସ ହେବ ଆସି ଇଟାଭାଟିଗୁଡ଼ିକରେ କାମ କରୁଥିବା ବେଳେ କରୋନା ମହାମାରୀରେ ଶ୍ରମିକମାନେ ଫସି ରହିଥିଲେ। ଅନ୍ୟପଟେ କରୋନା ପାଇଁ ସାରା ଦେଶରେ ଲକଡାଉନ ଓ ସାମାଜିକ ଦୂରତା ରଖିବାର କଟକଣା ଜାରି ହୋଇ କାମଧନ୍ଦା ବନ୍ଦ ହୋଇଯାଇଥିବା ବେଳେ ଇଟାଭାଟି ମାଲିକମାନେ ଜୋର ଜବରଦସ୍ତ ଶ୍ରମିକମାନଙ୍କୁ କାମରେ ଲଗାଉଥିଲେ। ଏମିତିକି ଲକଡାଉନ ସମୟରେ ଆଇନ ଉଲ୍ଲଂଘନ କରିଥିବା ଇଟାଭାଟି ମାଲିକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଘଟଣାକୁ ସ୍ଥାନୀୟ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଚାପି ଦେବାକୁ ଉଦ୍ୟମ କରିଥିଲେ। ତେଣୁ ଶହ ଶହ ଶ୍ରମିକମାନେ ପଣବନ୍ଦୀ ଭାବେ ରହି ଲକଡାଉନ ସମୟରେ କାମ କରି ଇଟାଭାଟି ମାଲିକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ମୁନାଫା ଦେଇଛନ୍ତି। ମାତ୍ର ସେହି ଶ୍ରମିକମାନଙ୍କୁ ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଶ୍ରମ ବିଭାଗ ଜରିଆରେ ଜିଲ୍ଲା ପ୍ରଶାସନ ନିଜ ନିଜ ଅଞ୍ଚଳକୁ ପଠାଉଥିବା ଦେଖାଯାଇଛି, ଯାହାକି ଦୁଇଟି ବସ୍ ଯୋଗେ 180 ଜଣ ଶ୍ରମିକ ଓ ସେମାନଙ୍କର ଛୋଟ ଛୋଟ ପିଲାମାନଙ୍କୁ ନୂଆପଡ଼ା ଜିଲ୍ଲାକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଶ୍ରମିକମାନେ ଘରକୁ ଫେରୁଥିବା ଖୁସି ବ୍ୟକ୍ତ କରିଥିଲେ ମଧ୍ୟ ସେମାନଙ୍କୁ 6 ମାସର ମଜୁରୀ ମାଲିକମାନେ ଦେଇନଥିବା କହିଛନ୍ତି। ତେବେ ଶ୍ରମ ଅଧିକାରୀଙ୍କ ଉପସ୍ଥିତିରେ ଇଟାଭାଟି ମାଲିକମାନେ ଶ୍ରମିକମାନଙ୍କର ମଜୁରୀ ଟଙ୍କା ନ ଦେଇ ସେମାନଙ୍କୁ ତଡ଼ି ଦେଇଥିବା କଥା ଅଧିକାରୀ ମଧ୍ୟ କହିଛନ୍ତି।
ଆମର ଗତକାଲି 106 ଜଣ ମାଇଗ୍ରାଣ୍ଟ ୱାର୍କର, ଯେଉଁମାନେ କି ଏଠି ତିର୍ତ୍ତୋଲର ଇଟା ଭାଟିରେ କାମ କରୁଥିଲେ, ସେମାନେ ଏଠି ପାଖାପାଖି 6 ମାସ ହେଲା ରହିଯାଇଥିଲେ। ତାଙ୍କର ଏଇଟା ଯିବା ଟାଇମ୍ ବି ଥିଲା। ସେମାନେ ତାଙ୍କ ଗାଁରେ ଯାଇକି ତାଙ୍କର ଏଗ୍ରିକଲଚର ୱାର୍କ କରିବେ ବୋଲି ସେମାନେ ଜିଲ୍ଲା ପ୍ରଶାସନକୁ ଇନସିଷ୍ଟ କଲେ ଯିବା ପାଇଁ। ତ ସେଥିପାଇଁ ତାଙ୍କୁ କାଲି 106 ଜଣ ଲୋକଙ୍କୁ, 106 ଜଣ ଲୋକ ଇନକ୍ଲୁଡ଼ିଂ ଚିଲଡ୍ରେନ୍, ପାଖାପାଖି 66 adult and others child, ସେମାନଙ୍କୁ କାଲି ଦୁଇଟା ବସ୍ ଯୋଗରେ ନୂଆପଡ଼ା ଟ୍ରାନ୍ସଫର୍ କରାଗଲା। ନୂଆପଡ଼ା ଟ୍ରାନ୍ସଫର୍ କରାଗଲା। ନୂଆପଡ଼ା।
କୋଉଠି ସେମାନେ ଗଲେ, କୋଉ ଏରିଆ?
ନୂଆପଡ଼ା ଡିଷ୍ଟ୍ରିକ୍ଟ। ତ ତାଙ୍କ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ବି ଆମ ଜିଲ୍ଲାପାଳ ତାଙ୍କ କଲେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ।
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।